ଆଜି 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ କଳାହାଣ୍ଡି ସଂସ୍କୃତିର ମାଟି, କଳାର ମାଟି, ପର୍ଯ୍ୟଟନର ମାଟି, ଏଇ ମାଟିରେ ଆଜି ଆସିକରି ଯେଉଁ ଗୌରବ ଅନୁଭବ କରିଛି, ତା ପାଇଁ ମୁଁ କଳାହାଣ୍ଡିବାସୀଙ୍କୁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ, କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଦେଶ ପ୍ରତି, ରାଜ୍ୟ ପ୍ରତି ଜନସାଧାରଣଙ୍କ ପ୍ରେମ, ସ୍ନେହ, ମା ମାଟିଙ୍କ ପ୍ରତି ସ୍ନେହ ମମତା ବଢ଼ାଇବା ଆବଶ୍ୟକତା ରହିଛି। ଆଉ ସେଥିରେ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ଆକାରରେ ଆପଣମାନଙ୍କ ବି ଅତୁଲ୍ୟ ଯୋଗଦାନର ଆବଶ୍ୟକତା ଅଛି। ମୁଁ ଆଶା କରୁଛି ଆପଣମାନେ ସେ ଯୋଗଦାନଟା ଏବଂ ଲୋକଙ୍କୁ ମା ମାଟି ସହ, ଦେଶ ସହ, ରାଜ୍ୟ ସହ, ଦେଶ ସହ ଯୋଡ଼ିବା ପାଇଁ ଉଦ୍ୟମ।
ସାର୍, କଳାହାଣ୍ଡି ଜିଲ୍ଲାରେ ତିନୋଟି ହବ୍ ପାଇଁ ଆପଣ ଏବେ କହୁଥିଲେ, ଯାହାକି କୃଷି ପାଇଁ ହେଲା କି ନିଜର ପ୍ରଡକ୍ଟ ପାଇଁ କିଛି କମ୍ପାନୀ କରିବା ପାଇଁ ଯୋଉ ନିଜେ ଚେଷ୍ଟା ଚଳେଇବେ ବୋଲି କହିଲେ, କଣ କେତେ ଦିନ ଭିତରେ ହେଇପାରିବ କଣ?
ଦେଖନ୍ତୁ, ଏମଓୟୁ ଗୋଟେ ହେଲା ପରେ ତାର ଅନେକ ପ୍ରକ୍ରିୟା ଥାଏ ଯୋଉଟାକୁ ପୂରଣ କରିବାକୁ ପଡ଼େ। କମ୍ପାନୀକୁ ଏନଭାୟରନମେଣ୍ଟ କ୍ଲିୟରାନ୍ସର ଆବଶ୍ୟକତା ଥାଏ ଏବଂ ସେ ସବୁ କରିବା ପାଇଁ ଗୋଟେ ସମୟ ସୀମା ନିର୍ଦ୍ଧାରିତ କରାଯାଇ ନେଇପାରେ, ବଟ୍ ଯେତେ ଶୀଘ୍ର ହେଇପାରିବ ଆମ ସରକାର କେନ୍ଦ୍ର ସହ ଆଲୋଚନା କରିକରି ତାକୁ କ୍ଲିୟର କରାଉଛି, ଯାହାଦ୍ୱାରା
ଆଜ୍ଞା, କୃଷି କଥା କହୁଛନ୍ତି, ଚାଷୀମାନେ ଯେତେବେଳେ ତାଙ୍କର ପନିପରିବା ହଉ କିମ୍ବା ପିଆଜ ସମସ୍ତ ଉତ୍ପାଦନ କରୁଛନ୍ତି, ଶୀତଳ ଭଣ୍ଡାର ଯଦି କଥା ହଉଛି, ସରକାର ଯେତେବେଳେ
ଆପଣ କାଲି ମୋର ବାର୍ତ୍ତା ଶୁଣିଛନ୍ତି ତ? ଶୁଣିଥିବେ ନା?
ହେଇପାରୁନାହିଁ ନା 2 ବର୍ଷ।
ନାଇଁ, ଶୁଣନ୍ତୁ, କଥା ହଉଛି କି ପିପିପି ମୋଡରେ କରିବା ପାଇଁ କୁହା ହେଇଥିଲା। ଯୋଉମାନଙ୍କର ଆବେଦନ ଜିଲ୍ଲା ସ୍ତରରେ ଗୋ ସୁଗମରେ ଅପଲୋଡ କରାହେଇଛି, ତାକୁ ଆଗକୁ ଅଫିସର ପଠାଇ ନଥିଲେ ବୋଲିକରି ମୁଁ ତାଙ୍କୁ ତାଗିଦ କରିଛି। 7 ଦିନ ଭିତରେ ମୁଁ ଦେଖେ ସେମାନେ କେତେ ପଠଉଛନ୍ତି, ତାପରେ ମୁଁ ଆପଣଙ୍କୁ ତାପରେ କହିବି।
ସାର୍, ବିକଶିତ କଳାହାଣ୍ଡି ଫାଇଲରେ ଅଛି, କିନ୍ତୁ ସୁନା ରେସ୍ ବୋଲି ମାନେ ଆପଣଙ୍କର ଯୋଉ ବସତି ଲୋକମାନଙ୍କ ପାଇଁ ସରକାର ଆଜି ପର୍ଯ୍ୟନ୍ତ କିଛି ଯୋଜନା ଆରମ୍ଭ କରିନି। କାହିଁକି ବିଗତ ସରକାର ଆମେ ଦେଖିଥିଲୁ, ଖାଲି କାଗଜ କଲମରେ ବିଦ୍ୟୁତ ଲାଗିଲା କହୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସମର ରାମପୁର ସେବା ମାନେ ବାସିନ୍ଦା ମାନେ
ଦେଖନ୍ତୁ, ଯଦି ତଥ୍ୟ ଆପଣଙ୍କ ପାଖରେ ଅଛି କି ବିଦ୍ୟୁତ କୋଉଠି ଲାଗିନାହିଁ, ଆପଣ ମତେ ଯୋଗାଇ ଦିଅନ୍ତୁ। ମୁଁ ଆପଣଙ୍କୁ ଜବାବ ଦଉଛି, 15 ଦିନ ଭିତରେ ତାକୁ ଲଗା କରାଇବାର ବ୍ୟବସ୍ଥା।
ପାଟଣାର 17 ଟଙ୍କା ପଞ୍ଚାୟତ।
ଏମିତି କହିଲେ ତ ମୁଁ ତାର ଉତ୍ତର ନେଇ ରଖିପାରେ ଆପଣଙ୍କ ପାଖରେ। ଆପଣ ତଥ୍ୟ ସହ ମତେ ଦେଲେ ମୁଁ ତାକୁ ଯେତେ ଶୀଘ୍ର
ଶୀତଳ ଭଣ୍ଡାର ସମସ୍ୟା କେତେ ଦିନ ସମସ୍ୟା ସମାଧାନ ହେଇପାରିବ?
ମୁଁ ଆପଣ ବାରମ୍ବାର ସେ ଘୁରି କରି ସେଇ ପ୍ରଶ୍ନକୁ ଆସୁଛନ୍ତି।
ଜିଲ୍ଲାରେ ଗୋଟେ ଅଛି, ଉଦ୍ଘାଟନ ହେଇନାହିଁ।
ମୁଁ ଆପଣଙ୍କୁ କହିଲି, 7 ଦିନ ସମୟ ବିଭାଗକୁ ଦିଆହେଇଛି। 7 ଦିନରୁ 2 ଦିନ ଯାଇଛି, ଅପେକ୍ଷା କରୁନ୍ 5 ଦିନ ଆଉ।
Hallmark Ornaments, ସ୍ୱପ୍ନରୁ ସତ ଯାଏ।